ଜୟ ଜଗନ୍ନାଥ। ପ୍ରାର୍ଥନାର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମର ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜିର ଏହି ବାଦିପାଲା ମଞ୍ଚରେ ଆମେ ଏକ ସୁନ୍ଦର ପ୍ରସଙ୍ଗ ରଖିଛୁ, ଧର୍ମ ସଂକଟରେ ସୌଦାସ। ସୌଦାସ ଚରିତ ପୁରାଣର ଏକ ସୁନ୍ଦର ଅଧ୍ୟାୟ। ଏଥିରେ ଅଂଶଗ୍ରହଣ କରିଛନ୍ତି ଗାୟକ ଲାସ୍ୟ ବିଭୂଷଣ ଚନ୍ଦ୍ରଶେଖର ପାଢ଼ୀ, ସୁନାରୀ ଶାସନ ସ୍ୱର, ବାଲେଶ୍ୱରରୁ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଏବଂ ଗାୟକ ପ୍ରଜ୍ଞା କଳାକର ନାୟକ, ନୂଆପଡ଼ା ଧାମନଗର, ଭଦ୍ରକରୁ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତର ଯେଉଁ ସୁନ୍ଦର ବାର୍ତ୍ତା ଆମର ଓଡ଼ିଶାରେ ବା ଉତ୍କଳରେ ଏବଂ ଉତ୍କଳ ବାହାରେ ପ୍ରଚାର କରୁଛୁ, ତାହାଦ୍ୱାରା ନିଶ୍ଚିତ ଭାବରେ ଉତ୍କଳୀୟ ସଂସ୍କୃତି ବିଶ୍ୱ ଦରବାରରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ବା ସ୍ଥାନ ଅଳଙ୍କୃତ କରିବ। ଏଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆପଣମାନେ ନିୟମିତ ଭାବରେ ଏହି ବାଦିପାଲା ଶ୍ରବଣ କରନ୍ତୁ। ତେବେ ଆଜି ଶୁଣିବା ବାଦିପାଲା ପ୍ରସଙ୍ଗ, ଧର୍ମ ସଂକଟରେ ସୌଦାସ। ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ଲାସ୍ୟ ବିଭୂଷଣ ଚନ୍ଦ୍ରଶେଖର ପାଢ଼ୀ।
ପ୍ରେମ ସେ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ବୋଲ ଶ୍ରୀମନ କ୍ଷୀରାବ୍ଧିଶାୟୀ ଅନନ୍ତ ସୁନ୍ଦର ଶିଶୁ ଅନନ୍ତ ବଳିଆ ବିଶ୍ୱ ସମ୍ରାଟ ସତ୍ୟନାରାୟଣ ଦେବଙ୍କ ଶତଭୃତି ଅର୍ଥେ ଜଗଜ୍ଜନନୀ ଝଙ୍କଟବାସିନୀ ମା ଶାରଳା, ଘଟଗାଁ ନିବାସିନୀ ମା ତାରିଣୀ, ଯାଜପୁର ନିବାସିନୀ ମା ବିରଜା, ଭଦ୍ରକ ନିବାସିନୀ ମା ଭଦ୍ରାକାଳୀ, ସିଦ୍ଧ ବଉଳାନୀ ଦେବୀ ମା ଜ୍ୟୋତିପ୍ରଭା, ଉତ୍କଳ ଜନନୀ, ଭାରତ ଜନନୀ, ବିଶ୍ୱ ଜନନୀଙ୍କ ଶତପ୍ରୀତି ଅର୍ଥେ ସର୍ବେ ବୋଲାନନ୍ଦେ ପ୍ରେମାନନ୍ଦେ ଏକବା ହରି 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 ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ। ସନ୍ଥ ସଜ୍ଜନ ବରେଣ୍ୟ ବୁଦ୍ଧିସବର୍ଗେ, ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ସମସ୍ତ ଓଡ଼ିଆ ବିଦ୍ୱାନମାନଙ୍କୁ, ମା ମାନଙ୍କୁ, ବାପାମାନଙ୍କୁ ପ୍ରଣାମ ଜଣାଇବା ସହ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ ପୂର୍ବକ ଏ ଉତ୍କଳୀୟ ବାଗ୍ମୀ ବରେଣ୍ୟ ପଣ୍ଡିତ, ଆଜି ଏ ପାଲା ଗାୟନର ଯିଏ ହେଉଛନ୍ତି ଆମର ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ପ୍ରଣାମ କରିବି। ମହାପ୍ରଭୁଙ୍କୁ ନିବେଦନ କରିବି, ସେ ବିଶ୍ୱ କଲ୍ୟାଣ କରିବା ସହିତ ଇଏ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରନ୍ତୁ, ସର୍ବ ଦୀର୍ଘ ନିରାମୟ ଜୀବନ ଦାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଦେଖବା। ଆରେ ବିଜି, ଆଜି ପାଲାର ବିଷୟ ଇଏ ଧର୍ମ ସଂକଟରେ ସୌଦାସ।
ବିଷୟ ସୌଦାସ।
ଶ୍ରୀମଦ ଭାଗବତମ ନବମ ଅଧ୍ୟାୟ ନବମ ସ୍କନ୍ଦର ଗୃହୀତ ଏ ବିଷୟ। ଆମ ସହିତ ପ୍ରତିପକ୍ଷ ଗାୟକ ମହୋଦୟ ଭଦ୍ରକ ଜିଲ୍ଲାର ଏକ ଅନନ୍ୟ ପ୍ରତିଭାଧର ବ୍ୟକ୍ତିତ୍ୱ।
ଆଜ୍ଞା।
ଏକାଧାରରେ ଜଣେ କବି ଏବଂ ଜଣେ ଗାୟକ, ଗାୟକ ପ୍ରଜ୍ଞା କଳାକର ନାୟକ ମହୋଦୟ।
ହଁ ହଁ ଆଜ୍ଞା।
ହଉ, ଦେଖିବା କେତେ ବାଟ ପାଲା ଯିବ।
କଣ ହଉଛି ବିଷୟ? ଆଜ୍ଞା।
ବଡ଼ ଭାଇ ମୋର, ତାଙ୍କୁ ସ୍ୱାଗତ କରିବା।
କରିବା।
ସହିତ ଇଏ ଆଜି ଧର୍ମ ସଂକଟରେ ସୌଦାସ ବିଷୟଟିକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବା।
ବିଷୟ। ଆଜ୍ଞା।
ଏଣେ ସେଇ ଇକ୍ଷ୍ୱାକୁ ବଂଶଜ ସୁଦାସ ତୁମଜ ପତ୍ନୀ ମଦୟନ୍ତୀ ସଙ୍ଗେ ବିହାର ତେଣେ ମୃଗୟା ବିନୋଦେ କରନ୍ତେ ମନନ। ଦର୍ଶନେ ବୀର। ଗୟାଧର ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ଥାନ କାଳ ପାତ୍ର ନ୍ୟାୟରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଇକ୍ଷ୍ୱାକୁ ବଂଶଜ ହୁଏତ ସାକେତ ବା ଅଯୋଧ୍ୟାରେ ଏ ଭଗୀରଥଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସୁଦାସଙ୍କ ପୁତ୍ର ସୌଦାସ ହେଉଛନ୍ତି ଜଣେ ଉତ୍ତମ ରାଜା ଏବଂ ତାଙ୍କ ପତ୍ନୀ, ତାଙ୍କ ନାମ ହେଉଛି ମଦୟନ୍ତୀ।
ରାଜା। ମଦୟନ୍ତୀ।
ଯିଏ ଏକାଧାରରେ ଜଣେ ବିଦୁଷୀ, ଜଣେ ସୁନ୍ଦରୀ ଏବଂ ଜଣେ ବାଗିମୀ ମଧ୍ୟ, ଯେ ରାଜନୀତିଜ୍ଞ ମଧ୍ୟ, ସର୍ବଗୁଣର ଅଧିକାରିଣୀ ପତ୍ନୀଟିଏ ପାଇ ଆନନ୍ଦରେ ରାଜା ସୁଦାସ ରାଜକାର୍ଯ୍ୟ ସମ୍ପାଦନ କଲା ବେଳେ ରାଜାମାନଙ୍କର ଗୋଟିଏ ପ୍ରକୃତି ମୃଗୟା କରିବା। କଣ କଲେ? ତେଣେ ମୃଗୟା ବିନୋଦୀ ତେଣେ ମୃଗୟା ରଥ ଗଜବାଜି ରଥ ଆରେ କବି ବିଦୁଷ ସାମନ୍ତ ଗହଣେ ଆଜି ପାଇ କଡଗ। ରାଜା ସୁଦାସ ଏ ଗୋଟିଏ ଜଙ୍ଗଲ ମଧ୍ୟରେ ପ୍ରବେଶ କରୁଛନ୍ତି, ଯେଉଁଠାରେ ମୃଗୟା କରିବେ।
କରିବେ।
ସାହିତ୍ୟ ନ ବଞ୍ଚିଲେ ପାଲା ବଞ୍ଚିବ ନାହିଁ। କେମିତି ରେ?
କେମିତି?
ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଟିକେ ନିମନ୍ତ୍ରଣ କରିବା। ବୈଦେହୀ ବିଳାସ ହେଲା ହେ ବାଜି ଗମ୍ୟ ସ୍ଥାନ ନୁହେଁ ଏ ସର୍ବ ସମୟରେ ବାଜି ରାଜି କ୍ରୀଡ଼ା କରେ ବିଗତ ଭୟରେ। ଜଙ୍ଗଲ ମଧ୍ୟରେ ପ୍ରବେଶ କଲା ବେଳେ ଏମିତି ଏକ ନିଘଞ୍ଚ ଜଙ୍ଗଲକୁ ପ୍ରବେଶ କଲେ କବି ସମ୍ରାଟ ଭଞ୍ଜଙ୍କ ନ୍ୟାୟରେ। ବାଜି ଗମ୍ୟ ସ୍ଥାନ ନୁହେଁ। ବାଜି ବୋଇଲେ ଘୋଡ଼ା।
ଘୋଡ଼ା।
ଘୋଡ଼ା ମାନେ ଦୌଡ଼ି ପାରିବେନି, ଏତେ
ନା ସେ ଜଙ୍ଗଲରେ ଘଞ୍ଚ।
ହେଲା। କହିଲେ ବାଜି ରାଜି କ୍ରୀଡ଼ା କରେ, ପକ୍ଷୀମାନେ କାକଳି କରୁଛନ୍ତି, ଘୋଡ଼ା ଦୌଡ଼ି ପାରିବନି, ଆଉ ଟିକେ ଆଗକୁ ପଳେଇବା। କହିଲେ ବୃହତ ଭାନୁ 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 ପ୍ରଭାତାପନା ଆରେ ବୃନ୍ତ ମାଳ ମାଳ ମାଳତୀ।
ସିୟା ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୃହତ ଭାନୁ ଅଗ୍ନି, ଭାନୁ ସୂର୍ଯ୍ୟ, ଭାନୁ ଚନ୍ଦ୍ର। ଅଗ୍ନି ସୂର୍ଯ୍ୟ ଚନ୍ଦ୍ରଙ୍କ କିରଣ ଯୋଉଠି ପଡୁନି, ଆରେ ଆଉ ଟିକେ ଆଗକୁ ଚାଲ। କୋଉଠି ରାଜା ପଶୁ ଶିକାର କରିବେ? କେଉଁ ସ୍ଥାନରେ? ନା ଗୋଟେ ଜଳାଶୟ ଆବଶ୍ୟକ।
ଆଜ୍ଞା।
ଜଳାଶୟଟିଏ ନହେଲେ ପଶୁମାନେ ମୃଗମାନେ ପାଣି ପିଇବାକୁ ଆସିବେ। ଝରଣାଟିଏ ନିକଟରେ ପ୍ରବେଶ କଲେ କାଳେ ଗୋଟିଏ ମୃଗ ଦର୍ଶନ କରିବେ। ଏଇ ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା।
ଶବ୍ଦ।
କହିଲେ ଆକ୍ରମଣ ଭଙ୍ଗୀ ଧରି କିଏ
ଭଙ୍ଗୀ ଧରି
ଏଣେ ଦୈତ୍ୟ ବେଶିଲା।
କିରେ ଦୈତ୍ୟ ଯେ ଦେଖିଲା।
ଆକ୍ରମଣାତ୍ମକ ଭଙ୍ଗୀରେ ଗୋଟିଏ ଦୁଇ ଜଣ ରାକ୍ଷସ ଆକ୍ରମଣ କଲେ ରାଜାଙ୍କୁ। କିଏ ସେ?
ସେ ରାକ୍ଷସ।
ଭାଗବତମରେ ତାଙ୍କ ନାହିଁ, ନାମ ନାହିଁ, ଭାଗବତରେ ନାହିଁ।
ନାହିଁ।
ଉଦସ୍କନ୍ଦ ଭାଗବତ। ହେଲା ହଳକ କଳକ ସେ ବେନି ବାବୁ ବୁଲନ୍ତି ଦୈତ୍ୟ ଭାବ ଘେନି। ହଳକ କଳକ, ଏ ହଳକ କଳକ ଦୁଇ ରାକ୍ଷସ ଆଜ୍ଞା, ସେ ଜଙ୍ଗଲରେ ବୁଲୁଛନ୍ତି। ଯେତେବେଳେ ରାଜାଙ୍କୁ ଦେଖିଲେ, ତ ରାକ୍ଷସ ମାନେ ନରମାଂସ ଲୋଭୀ, ନରମାଂସ ଖାଇବା ପାଇଁ ଆକ୍ରମଣାତ୍ମକ ଭଙ୍ଗୀରେ ଯେତେବେଳେ ଉଦ୍ୟତ ହେଇଛନ୍ତି, ରାଜା କଲେ ପ୍ରତି ଆକ୍ରମଣ।
ଦେଖିଲେ, ଆକ୍ରମଣ। ରାଜାଙ୍କୁ।
ଚାହୁଁ ଚାହୁଁ ଶିର ଗୋଟି କରିଲେ ଛେଦନ। ହଳକର ପ୍ରାଣ ପକ୍ଷୀ ଉଡ଼ିଗଲା। ଆଜ୍ଞା, ରାଜା ପ୍ରତି ଆକ୍ରମଣ କଲେ। ଇଏ ତ ଇକ୍ଷ୍ୱାକୁ ବଂଶଜ, ସୂର୍ଯ୍ୟ ବଂଶଜ ରାଜନ। ଏମିତି ଭାବରେ ଶର ନିକ୍ଷେପ କଲେ ଯେ ଏ ହଳକର ଶିର କଟିଗଲା। ଭାଇ ମରିକି ପଡ଼ିଲେ। କଳକ ବିଚାର କଲେ, ଆରେ ମୁଁ ଇଏ ରାଜାଙ୍କ ସହିତ ସିଧାସଳଖ ପାରିବିନି।
କଲେ। ନା।
ଯଦି ବଳରେ ନ ପାରିବି, କଳରେ, ସାମ ଦାମ ଦଣ୍ଡ ଭେଦ ନ୍ୟାୟରେ ସମତା ତ ହବନି। ଆଚ୍ଛା, ଦମନ ତ କରିପାରିବିନି, ଦଣ୍ଡ ତ ମୁଁ ଦେଇପାରୁନି, ଭେଦ ନୀତି ଆଚରଣ କରିବି ରେ।
ନା।
ଏ ରାଜା, ତମେ ମୋ ଭାଇକୁ ମାରିଛ, ମତେ ଭ୍ରାତୃହରା କରିଛ, ମୋର ସ୍କନ୍ଦଚ୍ୟୁତ ହୋଇଛି, ତୁମକୁ ମୁଁ ଛାଡ଼ିବି ନାହିଁ।
କରିଛ। ପ୍ରତିଶୋଧ, ପ୍ରତିଶୋଧ।
ଭେଦ ନୀତି ଆଚରଣ କରିବି। କଣ କଲେ ଆଜ୍ଞା? ରାଜ ଦରବାରରେ ଯାଇ ପହଞ୍ଚିଲେ।
ପହଞ୍ଚିଲେ।
ଜଣେ ସ୍ୱପକାର ଭାବରେ, ଜଣେ ରୋଷେଇଆ ଭାବରେ ରାଜା ସୌଦାସଙ୍କ ଦରବାରରେ କଳକ ଯାଇ ପହଞ୍ଚିଲେ।
ରହିଲେ। ପହଞ୍ଚିଲେ।
ଯେତେବେଳେ କଳକ ପହଞ୍ଚିଗଲେ, ଏ ତ ଅଜ୍ଞାତ ରାଜା ରାଣୀ ଜାଣିନାହାନ୍ତି ଯେ କଳକ ଆସିଛନ୍ତି।
ନା।
ତେଣେ ହୋଇଛି କଣ?
କଣ ହେଲା?
ହେଲା ପ୍ରଭାତ ବାତା ହତକମ୍ପିତା କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗମ କପିତ୍ୟେବ ପଦ୍ମିନୀ ନମାନିନେ ସଙ୍ଗ ସହତେନ ସଙ୍ଗମ। ବିଜି ରାତି ପାଉଛି ରେ।
ଆଜ୍ଞା। କେମିତି ପାଇଲା?
ଭଟ୍ଟି କାବ୍ୟ।
ପାଇଲା।
ପ୍ରଭାତ ବାତା ହତ କମ୍ପିତା କୃତି।
କୃତି।
ସକାଳେ ସକାଳେ ପବନ ବହୁଛି।
ବହୁଛି।
ଏ କମ୍ପିତ ହେଉଛି କିଏ ନା ପଦ୍ମ ବନର କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ।
ବିଗ୍ରହ।
ଆରେ ପଦ୍ମ ବନର ପଦ୍ମପତ୍ର ଗୁଡାକ ଥରୁଛି, ପଦ୍ମ ଫୁଲ ଦୋହଲି ଯାଉଛି, ଭଅଁରଟି ଯାଉଛି ଟିକେ ବସିବ।
ବସିବ, ବସି ପାରୁନି।
ତ ପଦ୍ମ ଦୋହଲୁଛି, ଭଅଁରକୁ ପଦ୍ମ ମନା କରୁଛି।
ବସି ପାରୁନି।
ହେଲା ରେ ଭଅଁର, କୁମୁଦବତୀ ରେଣୁ।
ରେଣୁ ତ
କାଲି ରାତିରେ କୋଉଠି ଯାଇଥିଲ?
ଏଇ।
କାଲି କୋଉଠି ଯାଇଥିଲ? ରାତିରେ କୁଆଡେ ଯାଇଛ?
ଏ ହେ, ଗନ୍ଧ ହଉଛି।
ତମ ଦେହରେ ଲାଗିଛି? ଲାଗିଛି ନା?
ଗନ୍ଧ ବାହାରୁଛି।
ଛାଡୁଛି ମ।
ଗନ୍ଧ ବାହାରୁଛି।
ରାତିରେ ଲାଗିଛି, ସକାଳୁ ଚାଲି ଯା ଯା ଯା।
ଆସ।
ନମାନି ନେଶମ ସହତେନ ସଙ୍ଗମ। ଭଅଁରକୁ ଛାଡ଼ିଲା ବାଲା ଜବରଦସ୍ତ ସଙ୍ଗମ କରୁଛି। ରେ ବିଜି, ଅବସ୍ଥା କଣ ହେଲା? ଆଉ ଟିକେ ସରଳୀକୃତ କରିଦବା। ବାଣୀ ପାଦ ପଦ୍ମ ବିଷୟ ବିରାଜ ହଂସ ସ୍ୱଭାବ କବି ହେଲେ ସେ ସମୀର ସଙ୍ଗୀତ ଗାଏ କ୍ରିୟ ଭ୍ରମର ସେ ଭ୍ରମର ଆଜି ସୁରଭି ନର୍ତ୍ତନେ ଥାଏ ଉଷା ଭାଟୁଆ ହୋଇ ଭାଟ ଆରମ୍ଭିଲା।
ଗଙ୍ଗାଧର ମେହେର।
ତେଣେ କଳିଙ୍ଗ ଇଲା ରେ ମାଗଧ ଲଳିତ ମଧୁରେ ଲଳିତ ମଧୁରେ କ୍ରିୟା ଉଠ ସତୀ ହେ ରାଜରାଣୀ ମୋରା। ରାତି।
ପାହିଯାଉଛି।
ଆଜ୍ଞା।
ସମୀର ସଙ୍ଗୀତ ଗାଉଛି, ପବନ ଗୀତ ଗାଇଲାଣି, ଭଁର ଏଠି ବୀଣା ବଜେଇଲାଣି, ସୁରଭି ନର୍ତ୍ତନ କରୁଛି।
ବଜେଇଲା।
ଆଜ୍ଞା।
ଆରେ ଗୀତ ଗାଇବା।
ଆଜ୍ଞା।
ସମୀର, ପବନ ତ ଗୀତ ଗାଇବ, ଗୀତଟା ଶ୍ରବ୍ୟ କାବ୍ୟ।
ଆଜ୍ଞା।
ବୀଣା ବଜେଇବା ଏଇଟା ବି ଶ୍ରବ୍ୟ।
ଶ୍ରବ୍ୟ।
ହେଲେ ନୃତ୍ୟଟା ତ ଦୃଶ୍ୟ। ସୁରଭି କ'ଣ ନାଚିଲା କିରେ? ହଉ ରହ।
ନାଚିଥିବ।
ତେବେ ଗୟାଧରରେ କାହିଁକି କହିଲି?
କାହିଁକି କହିଲେ?
ରାତି ପାହି ଯାଉଛି। ଇଏ ରାଜଦାଣ୍ଡରେ ହଠାତ୍ ଏକ ଅପୂର୍ବ ବାର୍ତ୍ତା ଆସି ରାଜାଙ୍କ କାନରେ ପଡ଼ିଲା।
ପଡ଼ିଲା।
ମହାମୁନି ବଶିଷ୍ଠ, କୁଳଗୁରୁ ବଶିଷ୍ଠ ଆପଣଙ୍କ ରାଜ ଦରବାରରେ ପ୍ରବେଶ କଲେ। ହେଲେ ହେ ଗୁରୁଙ୍କୁ ନମଣିବ ନର ହେ ନମଣିବ, ଆଉ ଗୁରୁ ଯେ ସାକ୍ଷାତ
ଆରେ ଗୁରୁ ଯେ ସାକ୍ଷାତ ଈଶ୍ୱର, ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ।
ଗୁରୁଙ୍କର ବଶିଷ୍ଠଙ୍କର ପଦବନ୍ଦନ କଲେ।
କଲେ।
ବଡ଼ ଭାଇ ମୋର ଆସିଛନ୍ତି।
ଆଜ୍ଞା।
ଗ୍ରହ ବିପ୍ର, ମୁଁ ବିପ୍ର। ଏ ବଡ଼ ଭାଇ, ନିଜର ବଡ଼ ଭାଇ କଣ କହିବେ?
ବାଣ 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 ଛଡା ଯିବ।
ନାଇଁ ନାଇଁ ନାଇଁ।
ନା।
ବଡ଼ ଭାଇ ସାନ ଭାଇ କିଛି ଖାଇବାକୁ ଦିଅନ୍ତୁ। କାହିଁକି ଦେବେ? ହେଲା ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ। ଭଗବାନ ଖାଆନ୍ତି ବ୍ରାହ୍ମଣ ମୁଖରେ, ବ୍ରାହ୍ମଣ ତୁଣ୍ଡେ,
ତୁଣ୍ଡେ,
ଶିବ ମୁଣ୍ଡେ, ଅଗ୍ନି କୁଣ୍ଡେ,
ମୁଣ୍ଡେ, କୁଣ୍ଡେ।
ଆଉ ଗ୍ରହ ବିପ୍ରର କୋଉଠି ରହିଲା? ହଉ, ତେବେ ବାପୁରେ କାହିଁ କହିଲି? ମୋ କହିବାର ଉଦ୍ଦେଶ୍ୟ ଯେ ବ୍ରାହ୍ମଣକୁ ଭୋଜନ ଦେଲା ବେଳେ ଏଇଠି ମୁଁ ଆପଣଙ୍କୁ ସ୍ମରଣ କରିବି, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଜଣେ ସାଧୁ ବର୍ତ୍ତମାନ ବିଶ୍ୱ ଦରବାରରେ ହୁଏତ ଜଣିଏ ସାଧୁ ଯିଏ ମହାମାନ୍ୟ ରାଷ୍ଟ୍ରପତିଙ୍କ ପୁରସ୍କୃତ ହେଲେ, ଆପଣଙ୍କର ପଦ୍ମଶ୍ରୀ ଉପାଧି ପାଇଲେ, ସଂସ୍କୃତି ସାରଥୀ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ।
ବେଳେ। ହେଲେ।
ସେ କହିଲେ ରାକ୍ଷସର କୋଉ ଶିଙ୍ଗ ନାହିଁ କି ବଡ଼ ନଖ ନାହିଁ କି ବଡ଼ ଦାନ୍ତ ନାହିଁ।
ନାହିଁ।
କାହିଁକି ନା ଆମ ଭିତରେ ମଧ୍ୟ ରାକ୍ଷସ ଭାବ ଅଛି।
ଅଛି।
ରାକ୍ଷସ ଭାବ ସମ୍ପନ୍ନ ବ୍ୟକ୍ତିତ୍ୱ ପ୍ରତିଷ୍ଠିତ ଥିଲା।
ଥିଲା।
ଦେଖିଲା ମହାମୁନି ବଶିଷ୍ଠଙ୍କୁ ଭୋଜନ ଦେବା ପାଇଁ ଏମାନେ ପ୍ରସ୍ତୁତ।
ପ୍ରସ୍ତୁତ।
ଜଳ ଧରିଲେ ମହାମୁନି ବଶିଷ୍ଠ।
ଆଜ୍ଞା।
ହଁ।
ଇଏ ତ ରାକ୍ଷସ ରୂପରେ ଥିଲା।
ଥିଲା।
ମହାମୁନି ବଶିଷ୍ଠଙ୍କ ଖାଇବା ଥାଳିରେ ନରମାଂସ ଥୋଇଦେଲା। ବଶିଷ୍ଠ ମୁନି ଜାଣିଗଲେ, ଅଭିଶାପ ଦେଲେ।
ଦେଲେ।
ରେ ମୂଢ଼, ତୋତେ ଅଭିଶାପ ଦେଉଛି, ତୁ ରାକ୍ଷସ ଭଳି ଆଚରଣ କଲୁ, ତୁ ରାକ୍ଷସ ହେଇଯା।
ରାକ୍ଷସ।
ପରେ ସୌଦାସଙ୍କର ଦୋଷ ନାହିଁ ବୋଲି ଜାଣି 12 ବର୍ଷ ପର୍ଯ୍ୟନ୍ତ ରାକ୍ଷସ ହୋଇବୁ ବୋଲି ଦେଇଦେଲେ। ପ୍ରତିଶାପ ଦେବା ପାଇଁ ଯେତେବେଳେ ଧରିଲେ ଜଳ, କିଏ? ସୌଦାସ।
ସୌଦାସ।
ପତ୍ନୀ ମଦୟନ୍ତୀ ଆସି ଡାକିଲେ, ମହାତ୍ମା, ଗୁରୁଙ୍କୁ ଅଭିଶାପ ଦେବାର କ୍ଷମତା ଆମର ନାହିଁ।
ମହାତ୍ମା,
ଆମର ନାହିଁ।
ବାବୁରେ, ବଡ଼ ଭାଇଙ୍କି ଏଇଠି ପ୍ରଶ୍ନ, ଜଳଟାକୁ ଯଦି ତଳେ ପକେଇ ଆଗରେ ପକେଇବେ, ଜୀବଜଗତ ଅଛି, ତୀକ୍ଷ୍ଣ ଜଳ, କେହି ନା କେହି ଗୋଟେ ଜୀବ ନଷ୍ଟ ହବ।
ଅଛି। ହେବ।
ଜଳଟିକୁ ପାଦରେ ପକେଇଲେ ହେଲା ବିଜି।
ଆଜ୍ଞା।
ଏତିକି ବେଳେ ସୌଦାସଙ୍କର ଆଉ ଗୋଟିଏ ନାମ ବଦଳିଗଲା। ଭାଇ ଯଦି ଭାଗବତ ପଢିଥିବେ ସେ ନାଁଟା କହିବେ।
କହିବ।
କେଉଁ ନାମ ତାଙ୍କର ଯେ ରହିଲା ଏ ନାମ, ତେବେ ବାଦ ପାଲା କାର୍ଯ୍ୟ ହେବ ଆୟୋଜନ। ସଙ୍ଗାତରେ ଆଜି ଗଲାଣି ତ ଗଲା କଥା। ସଙ୍ଗାତ ସଙ୍ଗାତ ସଙ୍ଗାତ। ଗଲାଣି ତ ଗଲା
ଆଦିପାଲା ପ୍ରସଙ୍ଗ ଧର୍ମ ସଂକଟରେ ସୌଦାସ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଲାସ୍ୟ ବିଭୂଷଣ ଚନ୍ଦ୍ରଶେଖର ପାଢ଼ୀ। ସୌଦାସଙ୍କର କୌଣସି ଦୋଷ ନଥାଇ ତାଙ୍କର ଶତ୍ରୁ ରାକ୍ଷସ କପଟ ବେଶରେ ତାଙ୍କର ପାଚକ ଭାବରେ ଆସି, ରୋଷେଇଆ ଭାବରେ ଆସି ବଶିଷ୍ଠଙ୍କ ଥାଳିରେ ଯେଉଁ ବାଢ଼ିଦେଲେ ନରମାଂସ, ତାହାଦ୍ୱାରା ଗୁରୁ ବଶିଷ୍ଠ ଅଭିଶାପ ଦେଲେ, କିନ୍ତୁ ଜାଣିପାରି ଅଭିଶାପକୁ ଲାଘବ କରିଦେଲେ ମାତ୍ର 12 ବର୍ଷ ପର୍ଯ୍ୟନ୍ତ। ଆଉ ସୌଦାସ ମଧ୍ୟ ଏପରି ଗୁରୁନିଷ୍ଠ ସୂର୍ଯ୍ୟବଂଶୀ ନିରପରାଧ ଭାବରେ ମୋତେ ଗୁରୁ ଦଣ୍ଡିତ କରୁଛନ୍ତି ଭାବି ସେ ପ୍ରତିଶାପ ଦେବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। କିନ୍ତୁ ପତ୍ନୀ ପ୍ରକୃତରେ ଧର୍ମପତ୍ନୀ, ଯିଏ ଧର୍ମ ବିଚକ୍ଷଣା, ସିଏ ବାରଣ କରିଛନ୍ତି। ତେବେ ଏହି ଅବସ୍ଥାରେ ଇଏ ପ୍ରଥମ ପାଳିର ପାଲା ରଖିଛନ୍ତି ପ୍ରଥମ ଥାକ। ଦ୍ୱିତୀୟ ଥାକରେ ଆସିବେ ଗାୟକ ପ୍ରଜ୍ଞା କଳାକର ନାୟକ।
ଜୟ ଜଗନ୍ନାଥ ସ୍ୱାମୀ କି
ବାଇ ମନ ହୋ ବସି ଅବନା ବନ।
ବାଇ ମନ ବସି ଅବନା ବନ, ବାଇ ମନ
ବସି
ଅବନା ବନ, ବାଇ ମନ।
ଅବନା ବନିଲେ ଅମିଷା ମିଶିବ।
ଅବନା ବନିଲେ ଅମିଷା ମିଶିବ।
ଅବନା ବନିଲେ ଅମିଷା ମିଶିବ।
ଅବନା ବନିଲେ ଅମିଷା ମିଶିବ।
ମାପରେ ମାପ
ହେବ ସେ ଧନ, ବାଇ ମନ ବସି ଅବନା ବନ, ବାଇ ମନ।
ଗୁଣିଜ୍ଞାନୀ ବିବେକୀ ମହୋଦୟ, ବାଦପାଲା ଛଳରେ ପ୍ରାର୍ଥନା ମଞ୍ଚରେ ଆମ ସାନ ଭାଇ ଆପଣମାନଙ୍କର ଏ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ।
ଆଜ୍ଞା ଆଜ୍ଞା।
ଏକା ସ୍କୁଲରେ ଏକା ଗୁରୁଙ୍କ ପାଖରେ ଆମର ପାଠ ପଢା।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଇନ।
ଆଜ୍ଞା।
ପ୍ରଶ୍ନ ଛଳରେ ପ୍ରାର୍ଥନା ମଞ୍ଚର ସାମ୍ବିଧାନିକ ନିୟମ ଅନୁସାର ସାନ ଭାଇ ପ୍ରଶ୍ନଟିଏ ରଖିଛନ୍ତି।
ଅନୁସାରେ ରଖିଛନ୍ତି।
ସେଇ ଭାଗବତରୁ।
ହଁ ହଁ।
ହେଲେ ଅସଲ କଥାଟା ଛାଡ଼ି ଦେଇଗଲେ।
ଆଜ୍ଞା। କଣ ଅସଲ କଥା?
କହିଲେ, ନିଗମ କଳ୍ପ ତରର୍ଗଳିତ ଫଳ ଶୁକ ମୁଖାଦ ଅମୃତ ଦ୍ରବ ସଂଯୁତ। ପିବତ ଭାଗବତ ରସମାଳୟ ମୁହୁରହ ରସିକ ଭୁବି ଭାବୁକା। ମୁନି କହିଛନ୍ତି, ଏ ଶ୍ରୀମଦ ଭାଗବତ ବେଦ ରୂପୀ କଳ୍ପ ବୃକ୍ଷର ଏକ ପରିପକ୍ୱ ଫଳ।
ହଁ ହଁ। କଳ୍ପ ବୃକ୍ଷର ଫଳ ଫଳ।
ଶୁକମୁନି ଶୁକ ପକ୍ଷୀ ରୂପରେ ଚଞ୍ଚୁ ଆଘାତରେ ତାକୁ ଏମିତି ରସାଳ କରିଛନ୍ତି, କେବଳ ସେ ରସପୂର୍ଣ୍ଣ।
ରସପୂର୍ଣ୍ଣ ଆଜ୍ଞା ଆଜ୍ଞା।
ଭାଗବତ। ଆରେ ସେଇଥିପାଇଁ ପରା କୁହାଯାଏ।
କଣ କୁହାଗଲା?
କହିଲେ, ଭଜ ଭାଗବତ ଭାଷା, ଭଜିଲେ ହଜିବ ତୋ ଦୁଃଖ ଦଶା। ଯାଇ
ଫୁଲ ଆଲୋ, ଯାଇ ଫୁଲ ଆଲୋ, ଯାଇ ଫୁଲ।
ତୁଟିବ ସର୍ବ ଦୁର୍ଦଶା।
ଯାଇ ଫୁଲ
ତୁଟିବ ସର୍ବ
ଦୁର୍ଦଶା, ଯାଇ ଫୁଲ ଆଲୋ।
ଯୋଉ ଭାଗବତକୁ ଆହରଣ କଲେ ତୁଟିବ ସର୍ବ ଦୁର୍ଦ୍ଦଶା।
କଲେ ଦୁର୍ଦଶା।
ବିବେକୀ ମହୋଦୟ, ମୋ କହିବାର କଥା ପ୍ରଥମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
କଣ? ଆଜ୍ଞା ଆଜ୍ଞା।
ଉଦୟସ୍କନ୍ଦ ଭାଗବତରୁ ରାଜୀବଲୋଚନ ମିଶ୍ର ମହୋଦୟଙ୍କର ଗୋଟିଏ ପଦ ପଢିଛନ୍ତି ସାନ ଭାଇ।
ଆଜ୍ଞା ଆଜ୍ଞା।
ଯେଉଁ ଦୁଇ ଭାଇଙ୍କର ନାଁ ସେ କହିଛନ୍ତି, ସେ ଅଳକ କଳକ ନୁହେଁ, କହିଲେ ଅଳାହୁ କଳାହୁ ସେ ବେନି ବନସ୍ତେ ଭ୍ରମୁଥିଲେ ଜାଣି।
ହଁ ହଁ ଆଉ
ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତେବେ ସେଇଟା ଅଳକ କଳକ ନ ହୋଇ ଅଳାହୁ କଳାହୁ ହବ।
ହଁ, ଅଳାହୁ। ହବ।
ବଡ ଭାଇ ଅଳାହୁର ମୃତ୍ୟୁ ହେଇଛି ଆଜ୍ଞା।
ହଁ ହଁ।
ଭାଇ ପ୍ରଶ୍ନ ରଖିଛନ୍ତି କୋଉଠି ନା ଯେତେବେଳେ ପାଦରେ ପ୍ରତିଶାପ ଜଳ ପଡ଼ିଲା,
ଆଜ୍ଞା ଆଜ୍ଞା।
ସେ ପାଦଟା କଣ ହେଲା?
କଣ ହେଲା?
ଏହା କହୁ କହୁ ଭାଇ ତ ଗୋଟିଏ କ୍ଲାସରେ ବଡ ଭାଇ ସାନ ଭାଇ, ଏମିତି ପରିଷ୍କାର ନ କରି ଟିକେ ଅନ୍ଧାରୁଆ ଗୋଟେ କଥା କହିଛନ୍ତି, ମୁଁ ଶୁଣିଛି।
ହୁଁ ହୁଁ ଘର ସିନା ବାଲେଶ୍ୱର, କିନ୍ତୁ ଗୁରୁ ପରା ଭଦ୍ରକ।
ଗୁରୁ ହେଲେ ଭଦ୍ରକ, ନହେଲେ ଏ ବୁଦ୍ଧି ଆସିନଥାନ୍ତା।
ନାଇଁ।
ଯେଉଁଠି ତାଙ୍କ ଗୁରୁ ଯିଏ, ମୋ ଗୁରୁ ସିଏ।
ଆଚ୍ଛା ଆଚ୍ଛା।
କହୁ କହୁ ଅନ୍ଧାରିଆ କଥା ପଦେ କହିଛନ୍ତି। ବ୍ରାହ୍ମଣ।
ଆଚ୍ଛା।
ଟିପି ଦଉନ ଜଳୁ।
ବ୍ରାହ୍ମଣ ମୁଣ୍ଡ ଆଉ ଯଜ୍ଞ କୁଣ୍ଡ, ଶିବ ମୁଣ୍ଡ ବ୍ରାହ୍ମଣଙ୍କ ପାଖରେ ଅଛି।
ଆଜ୍ଞା ଆଜ୍ଞା। ଅଛି ଅଛି।
ଭାଇ, ତମେ ତ ଗ୍ରହ ବିପ୍ର, ତମ ପାଖରେ କଣ ଅଛି? କହିଛନ୍ତି ଆଜ୍ଞା।
ହଁ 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 କହିଛନ୍ତି ଏ କଥା।
ଭାଇ ବୋଧେ ଜାଣିନାହାନ୍ତି ଯେ ପଛରେ ବଡ ଭାଇ ଗ୍ରହ ବିପ୍ର ଅଛି।
ହଁ, ଗ୍ରହ ବିପ୍ରଙ୍କ ପାଖରେ। ହଁ ହଁ ହଁ।
ହଉ, ଭାଇଙ୍କ ପ୍ରଶ୍ନର ଉତ୍ତର ଆଗେ ଦବା।
ହଁ ହଁ ହଁ।
ନୁହେଁ, ସେ ସୌଦାସ
ଙ୍କର ଗୋଟେ ନାମ ଥିଲା।
ତାଙ୍କର ଗୋଟାଏ ନାମ ଥିଲା। ଯେତେବେଳେ ପ୍ରତିଶାପ ଦବା ଛଳରେ ଜଳ ଫିଙ୍ଗନ୍ତି, ସେ ପାଦ ପାଖରେ ପଡ଼ିଲା, ନୁହେଁ ପାଦ ଉପରେ ପଡ଼ିଲା। ସେ ପାଦର ନାଁ ହେଲା କଳମୁଷ ପାଦ। ଆଉ ଗୋଟାଏ ନାଁ ଅଛି ତାଙ୍କର।
ଆହୁରି ଗୋଟେ ନା?
ତାଙ୍କ ନାମ ଅଛି ମିତ୍ର ସହ।
ଆହା।
କାହିଁକି?
କାହିଁକି?
ଜଗତ ସମସ୍ତ ମିତ୍ରମୟ, ଯାହା କୁହାଯାଇଛି ଉଦୟ ସ୍କନ୍ଦ ଭାଗବତରେ।
ଆଜ୍ଞା ଆଜ୍ଞା।
କଲେ ଜଗତ ମିତ୍ରମୟ ଜାଣି, ମିତ୍ରମୟ ପ୍ରତିଶାପରେ ଜଳଦାନ। ଜଗତ ମିତ୍ର। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ନାରାୟଣ ସ୍ୱରୂପ ଉପକଳ୍ପୟାମି ଲେଖାଯାଇଛି। ଏକ ପକ୍ଷେ ଗୁରୁ, ଦ୍ୱିତୀୟରେ ବ୍ରାହ୍ମଣ ବଶିଷ୍ଠ।
ବ୍ରାହ୍ମଣ। ଆଜ୍ଞା ଆଜ୍ଞା।
ନୁହେଁ? ଯାହା ହଉ, ଭାଇଙ୍କର ପ୍ରଶ୍ନର ଉତ୍ତର ଦିଆଗଲା। ସେ ତ ପଚାରିଛନ୍ତି ଏକ, ମୁଁ କହିଲିଣି ଦୁଇ।
ଆଜ୍ଞା ଆଜ୍ଞା, ପଚାରିଲେ।
ନୁହେଁ? ଏଣେ ସୌଦାସ ଏରେ 12 ବର୍ଷ ପାଇଁ ରାକ୍ଷସ ହୋଇ ଚାଲିଛନ୍ତି ଘୋର ଜଙ୍ଗଲ।
ଜଙ୍ଗଲ ଜଙ୍ଗଲ।
ଜଙ୍ଗଲରେ ପହଞ୍ଚି ଯାଇଛନ୍ତି। ଚିନ୍ତା କରୁଛନ୍ତି ଏ ରାଣୀ ମଦୟନ୍ତୀ।
ଆଜ୍ଞା ଆଜ୍ଞା।
ହେ ଭଗବାନ, ହେ ବିଶ୍ୱନିୟନ୍ତା, କଣ ପାଇଁ ଆଜି ମୋ ସ୍ୱାମୀ କି ତମେ ଏ ରାକ୍ଷସ କରି ଘୋର ଜଙ୍ଗଲକୁ ଛାଡ଼ିଲ ବିନା ଅପରାଧରେ?
ହେ ବିଶ୍ୱନିୟନ୍ତା ପ୍ରଭୁ,
କାରଣ ଶୀର୍ଷକ ରହିଛି ମହାସଙ୍କଟରେ ସୌଦାସ।
କାରଣ ଆଜ୍ଞା ଆଜ୍ଞା।
ଚିନ୍ତା କରୁଛନ୍ତି ଏ ରାଣୀ ମଦୟନ୍ତୀ, ଡାକୁଛନ୍ତି, ହେ ଠାକୁରେ, ପୁରା ଚମ୍ପୁ ଗାଇବା।
ଆଜ୍ଞା ଆଜ୍ଞା। ହଉ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପୁରୁଣା କଥା ପରମ୍ପରା, ବଳଦେବ ରଥ।
ଆଜ୍ଞା ଆଜ୍ଞା।
କଲେ କ୍ଷମାନୁ କମ୍ପାଧର ହେ, କ୍ଷମାନୁ
କମ୍ପାଧର ହେ,
କ୍ଷମାନୁ କମ୍ପାଧର
କ୍ଷମାନୁ କମ୍ପାଧର ହେ,
କ୍ଷୀର ସାଗର
ସମ୍ଭବା କୁଚ।
ମହୋଦୟ, ମଦୟନ୍ତୀଙ୍କ ଆଖିରୁ ଧାର ଧାର ଲୁହ।
ହଁ।
ହେ ବିଶ୍ୱ ନିୟନ୍ତା, ଆଜି ଏଭଳି ପରିସ୍ଥିତିରେ ମତେ ମୋ ସ୍ୱାମୀ ଛାଡ଼ି ଚାଲିଗଲେ।
ହେ ପ୍ରଭୁ, କ୍ଷମା କର।
ନିବିଡ଼ ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି ସୌଦାସ ରାକ୍ଷସ ପ୍ରକୃତି।
ହଁ ହଁ
କ୍ରମେ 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 ଏ ରାତ୍ରି ପାହି ସକାଳ ହେଇଛି।
ଆହା।
କେମିତି ରାତି ପାଇଲା?
ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଭାଇ ଗୋଟାଏ ଗାଇଛନ୍ତି ପ୍ରଭାତ ବର୍ଣ୍ଣନା।
ଆଜ୍ଞା। ପ୍ରଭାତ ବର୍ଣ୍ଣନା।
ଆମେ ଗୋଟେ ଗାଇବା ନା?
ଆଉ
କବି ସମ୍ରାଟ ଭଞ୍ଜ ନୁହେଁ?
ଆଜ୍ଞା।
ଅବନା ରସ ତରଙ୍ଗ।
ଅବନା ରସ ତରଙ୍ଗ।
ବହିଟା ସାରା ଯେତେ ପଦ ଲେଖା ଅଛି, ଆକାର, ଇକାର, ଉକାର, ଏକାର କିଛି ନାହିଁ ରେ।
ସାଧା ସିଲିପଟ।
ଆଁ?
ସାଧା ସିଲିପଟ ଖାଲି ଅ।
ତେବେ ପୁରାଣ ସାହିତ୍ୟ ଚର୍ଚ୍ଚା ପରମ୍ପରାକୁ ରକ୍ଷା ନ କଲେ ପ୍ରାର୍ଥନା ଚ୍ୟାନେଲର ପାଲା ଯିଏ ଶ୍ରବଣ କରୁଛି କଣ ଶିଖିବେ?
ଶିଖିବେ କଣ?
ସାରା
ଭଞ୍ଜ ଲେଖିଲେ ଆଜ୍ଞା।
ହଁ ହଁ ହଁ
କଲେ ସମୟର
ଉତପନ, ଏ ସମୟର ଉତପନ, ଅମର ପଥ ରକତ ବରନ, ଅମର ପଥ ରକତ ବରନ।
ଶବଦ କରଇ
ସତ୍ୱର, ମନ୍ଦ ଶବଦ କରଇ ସତ୍ୱର, ଚରମ ନଗ ଶଶଧର, ମନ୍ଦ ଚରମ ନଗ ଶଶଧର।
କଲେ ଏ ସମୟର ଉତପନ।
ଅହ ଉତପନ।
ଏ ରାତି ଯେତେବେଳେ ପାହିଛି, କଲେ ଏ ସମୟର କି ଦିନ ଉତ୍ପନ୍ନ ହୁଅନ୍ତେ, ଅମର ପଥ ରକତ ବରଣ।
ହୁଅନ୍ତେ, ଅମର ପଥ।
ଅମର ପଥ, ଦେବପଥ, ସୂର୍ଯ୍ୟଙ୍କର ଆଗମନ ପଥ।
ପୂର୍ବ ଦିଗ।
ରକ୍ତିମା ଦିଶିଲା ହେ। ମନ୍ଦ ଶବଦ କରଇ ସତ୍ୱର।
ସତ୍ୱର।
ମନ୍ଦ।
ମନ୍ଦ।
କାଉମାନେ କା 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 ରାବ ଦେଲେ, ରାତି ପାଇଲା ସୂଚନା ଦେଲେ।
ରାମେ।
କଲେ ଗତ ଚରମ ନଗ ଶଶଧର।
ଶଶଧର।
ଗତ କି ଗଲେ?
ଗଲେ।
ଶଶଧର କି ଚନ୍ଦ୍ର।
ଚନ୍ଦ୍ର।
ଚରମ ନଗ। ନଗ ବୁଝାଏ ପର୍ବତ। ପର୍ବତ ଶିଖରେ ଚନ୍ଦ୍ରଦେବ ହଜିଗଲେ।
ଆଜ୍ଞା।
ଚାଲିଛନ୍ତି ସୌଦାସ ରାକ୍ଷସ ପ୍ରବୃତ୍ତି ତାଙ୍କର 12 ବର୍ଷ ପାଇଁ।
ହଁ, ରାତି ପାଇ।
ବୁଲି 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 ଯେତେବେଳେ ସନ୍ଧ୍ୟା ହେଲା, ଇଏ ତ ନରମାଂସ ଆହାର କରିବା ପାଇଁ ମନରେ ଅଛି।
ପ୍ରକୃତି ରାକ୍ଷସ।
ଏଯାବତ ରାତ୍ରି ହେଲା ଯେ ନରମାଂସ ପାଇଲାନି।
ନାଇଁ ନାଇଁ ନାଇଁ।
ବୁଲୁଛି ସୌଦାସ। ହଠାତ୍ ଦେଖିଲା ସେ ବନ ଭିତରେ ଗୋଟାଏ ପତ୍ର କୁଡ଼ିଆ।
କଣ ହେଲା?
ସେ କୁଡ଼ିଆରେ ବନବାସୀ ବ୍ରାହ୍ମଣ ପତି ପତ୍ନୀ ଅଛନ୍ତି।
ଓ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ସେ ବ୍ରାହ୍ମଣ କିଏ?
କିଏ?
ଆପଣମାନଙ୍କର ଉଦୟସ୍କନ୍ଦ ଭାଗବତ।
କହିଲେ ସତ୍ୟ।
କହିଲେ ବ୍ରାହ୍ମଣ ନାମ ସତ୍ୟ କାମ।
ସତ୍ୟ କାମ।
ପ୍ରମଥିନୀ ଭାରିଯା
ଆରେ ପ୍ରମଥି।
ବ୍ରାହ୍ମଣ ନା ସତ୍ୟ କାମ।
କାମ।
ଭାରିଯା ନା ପ୍ରମଥିନୀ।
ପ୍ରମଥିନୀ, ପ୍ରମଥିନୀ।
ଏ ରାତ୍ର କାଳରେ ବ୍ରାହ୍ମଣ ପ୍ରୀତି ଭିକ୍ଷା କରୁଛି ବ୍ରାହ୍ମଣୀ ପ୍ରମଥିନୀ ଠାରୁ, ନୁହେଁ?
ହଁ।
ଗୁଣିଜ୍ଞାନୀ ବିବେକୀ ମହୋଦୟ, ପ୍ରୀତି ଭିକ୍ଷା କରୁଛି ବ୍ରାହ୍ମଣୀ ଠାରୁ।
ହେଲା ହେଲା। ହଁ, ଆସ।
ବ୍ରାହ୍ମଣୀ ବ୍ରାହ୍ମଣ କଥାରେ ରାଜି ହଉନି।
ନା।
ତା ମନରେ ଅନେକ ପ୍ରଶ୍ନବାଚୀ ରହିଛି। ହେ ଗୁଣିଜ୍ଞାନୀ ବିବେକୀ ମହୋଦୟ, କହୁଛି ଏଇଠି ଆପଣମାନଙ୍କର ବ୍ରାହ୍ମଣ ବ୍ରାହ୍ମଣୀ କି
ଆଜ୍ଞା। ବ୍ରାହ୍ମଣୀ କି କହୁଛି, ପ୍ରୀତି ଭିକ୍ଷା କହୁଛି।
ନାରୀର ମନ କଥା ଜାଣିବା ସହଜ କଥା ନୁହେଁ ଆଜ୍ଞା।
ନାଇଁ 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 ନାଇଁ।
ଗୋପାଳ କୃଷ୍ଣ ଗୌଡ଼ୀୟ ବୈଷ୍ଣବ କବି।
ହଁ, ନାରୀକି କିଏ ଚିହ୍ନିଲାଣି?
କହିଲେ ନାଗରୀରେ ନାଗରୀ ନାଗରୀ ନାଗରୀରେ, ଇଏ ବାରି ନୁହେଁ ନାରୀ
ନାରୀ ମନ।
ନାଗରୀ ନାଗରୀ ହେ ନାଗରୀରେ ନାଗରୀ।
ନାଗରୀରେ ବାରି ନୁହେଁ
ନାରୀ ମନ।
ନାଗରୀରେ ବାରି ନୁହେଁ
ନାରୀ ମନ, ନାଗରୀରେ ବାରି ନୁହେଁ ନାରୀ ମନ।
ଅସାଧାରଣ
ତାଙ୍କ ପ୍ରେମାଚରଣ, ଅସାଧାରଣ ତାଙ୍କ ପ୍ରେମାଚରଣ।
କ୍ଷଣ କ୍ଷଣ କେନୁ
ଧନ ନାଗରୀରେ ବାରି ନୁହେଁ ନାରୀ ମନ, ନାଗରୀରେ ବାରି ନୁହେଁ ନାରୀ ମନ।
ନାରୀର ମନ କଥା ବାରିବା ବହୁ କଷ୍ଟକର।
ଏତେ ସହଜ କଥା ନୁହେଁ।
ଯାହା ହଉ, ପ୍ରୀତି ଇଚ୍ଛା କରୁଥିବା ବ୍ରାହ୍ମଣ ତାର ପ୍ରୀତି ଦରକାର ନା। ଗାଇବା ଗୋଟାଏ ସୁର ନଥିଲେ ପାଲା ହବନି।
ନାଇଁ ନାଇଁ ନାଇଁ।
ନୁହେଁ ଆଜ୍ଞା? ଆସିଲେ କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା ଆଜ୍ଞା।
କହିଲେ ଆ ଇଏ କି ଗୁମାନରେ ଚନ୍ଦ୍ରାନନା ଚନ୍ଦ୍ରାନନା, ମୁଁ ଦେଖି ନାହିଁ ସ୍ୱପ୍ନରେ। ଆଜ ଏ
କି ମାନରେ ମାନରେ ମାନରେ
ଚନ୍ଦ୍ରାନନା ମୁଁ ଦେଖି
ନାହିଁ ସୋପନରେ ଆଜ ଏ କି ମାନରେ ମାନରେ ମାନରେ।
ଆଗେ ସୁନ୍ଦର
ବାଟ
ମନ୍ଦାର
ତଳେ ହାତ, ସୁନ୍ଦର ବାଟ ମନ୍ଦାର ତଳେ ହାତ,
ଇଏ କୁନ୍ଦକୁ ପରକାଶ,
କୁନ୍ଦକୁ ପରକାଶ,
ଆଉ ଏ କୁନ୍ଦ ନାହିଁ
ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ସିନା ମୋର ପ୍ରାଣ ରମଣୀ ଗଣ ରାଣ,
ଆଉ ସିନା ମୋର
ରମଣୀ ଗଣ ରାଣ, ସିନା ମୋର ପ୍ରାଣ ରମଣୀ ଗଣ ରାଣ।
ଆଉ ଆଉ ରାଣ ଚିଟି
ମାଣବକ ମୃଗାକ୍ଷୀ ରାଣ, ରାଣ ଚିଟି ମାଣବକ ମୃଗାକ୍ଷୀ ରାଣ,
ଦାରୁଣ ସ୍ୱର ରାଣ
ସାଣ ଦିଆ ତୀକ୍ଷଣ, ଦାରୁଣ ସ୍ୱର ରାଣ ସାଣ ଦିଆ ତୀକ୍ଷଣ,
ବାଣ ଗଣରେ ନିଶ୍ଚେ
ନେବଟି ମୋ ପରାଣ।
ଏ ଆଜ
ଏ କି ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ
ଚାଲି ଗୁଣି ବିବେକୀ ମହୋଦୟ, ଛୁଆ ଭାଇ ଗାଇଥିବା ପ୍ରସଙ୍ଗ ଠାରୁ ମୁଁ ଏତିକି ବାଟ ଆଣିଛି ଯେ ଗୋଟାଏ ପ୍ରଶ୍ନ ସାନ ଭାଇ କି ଆମର ରହିବ, ଯେହେତୁ ଭାଗବତ ପ୍ରସଙ୍ଗ ଅଛି ନା।
ହଁ। ବେଶ ବେଶ। ରହିବ। ହଁ ହଁ।
ଯେହେତୁ ଜାତିଶ୍ରେଷ୍ଠ ବ୍ରାହ୍ମଣ ସବୁବେଳେ ଭାଗବତ ପଢୁଥିବେ।
ବ୍ରାହ୍ମଣ ହଁ ହଁ।
ବାଇନ ସେଇ ଭାଗବତରୁ ପ୍ରଶ୍ନଟିଏ ରଖିବି।
ଆଜ୍ଞା। ସେଇଥିରୁ
ଭାଗବତକୁ ଷଡ଼ ସମ୍ବାଦ କୁହାଯାଏ।
ବେଶ।
ପ୍ରତ୍ୟେକ ସମ୍ବାଦରେ ଜଣେ ବକ୍ତା, ଜଣେ ଶ୍ରୋତା ତେଣୁ ଜଣେ ବକ୍ତା ଜଣେ ଶ୍ରୋତା କ୍ରମରେ ଷଡ଼ ସମ୍ବାଦ ଭିତରେ ଶ୍ରୋତା କିଏ, କର୍ତ୍ତା କିଏ, ବକ୍ତା କିଏ?
ଶ୍ରୋତା ରୁହନ୍ତି। ଆଜ୍ଞା।
ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୁଆ ମନ, ଭଜୁଆ ମନ
ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୁଆ ମନ ଗୋବିନ୍ଦା।
ଏଇ ସେ ନାଗର ନଟବର
ଗିରିଧର, ଏଇ ସେ ନାଗର ନଟବର ଗିରିଧର।
ଆଉ ଏଇ ସେ ନାଗର ନଟବର
ଗିରିଧର, ଏଇ ସେ ନାଗର ନଟବର ଗିରିଧର।
ଆଇଲ।
ଆଜ୍ଞା।
ଏଇ ସେ ବାଲ ମୁକୁନ୍ଦା
ଭଜୁଆ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜୁଆ ମନ।
ବାଦିପାଲା ପ୍ରସଙ୍ଗ ଧର୍ମ ସଂକଟରେ ସୌଦାସ, ଏହି ପ୍ରସଙ୍ଗର ପ୍ରଥମ ଭାଗର ଦ୍ୱିତୀୟ ପାଳିରେ ଗାୟକ ପ୍ରଜ୍ଞା କଳାକର ନାୟକ ସୁନ୍ଦର ଭାବରେ ଚମ୍ପୁ, ଚୌପଦୀ, ଚଉତିଶା ଏବଂ ବିଶେଷ ଭାବରେ କବିସୂର୍ଯ୍ୟ ବଳଦେବ ରଥଙ୍କର ସୁନ୍ଦର ମାନଭଞ୍ଜନ ପଦ ଆଜ ଏକି ଗୁମାନରେ ଚନ୍ଦ୍ରାନନା ସୁନ୍ଦର ଭାବରେ ଗାୟନ କରିଛନ୍ତି। ଏବଂ ତତ୍ସହିତ ଏ ପ୍ରସଙ୍ଗକୁ ଯେଉଁଠାରେ ରଖିଛନ୍ତି, ତା ପରଠାରୁ ପରବର୍ତ୍ତୀ ପ୍ରସଙ୍ଗ ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଆପଣମାନେ ଶ୍ରବଣ କରିବେ, ପ୍ରତୀକ୍ଷା କରିଥାନ୍ତୁ। ଆଜି ଏ ପ୍ରସଙ୍ଗ ମହନୀୟ ରମଣୀୟ ପ୍ରସଙ୍ଗ ଏଇଠାରେ ଆମେ ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭେଟ ହେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।